ଆପଣାର କରିଦିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀପଦରେ ସ୍ଥାନ ଦିଅ, ମୋତେ ଆପଣାର କରିଦିଅ। ଦୀନ ବାନ୍ଧବ ସୁନ୍ଦରୀ କମଳାଙ୍ଗିନୀ, ଷୋଡ଼ଶୀ ବୟସୀ ପୂର୍ଣ୍ଣ ଯୌବନକୁ ଭଙ୍ଗେ କରି ଅମରେନା କାହା ପାଇଁ କରୁଛ ଏ ରଥି? କାହାର ଦୁର୍ଘରୁ ତୁମେ କେଉଁ ବଂଶରେ ଜନ୍ମ ନେଇ ତୁମ୍ଭର? ଏଇ ତମ ପରିଚୟ ସନ୍ଧ୍ୟା ମାରୁର କର।
ହେ ବୀର, ବୃହସ୍ପତି କୁମାର, ନାମ କୁଶଧ୍ୱଜ। ତାଙ୍କର ତୋର ଜନ୍ମ ହୋଇ ତେଣୁ ନାମ ମୋର ଅଟେ ବେଦମତୀ। ପିତୃହତା ନାରୀ ମୁହିଁ, ନାଇଁ କେହି ଭରସା। ଭଗବାନ ବିଷ୍ଣୁ ପତ୍ନୀ ପାଇବା ପାଇଁ କରୁଅଛି କଠୋର ତପସ୍ୟା। ହେ ବୀର, ଶୁଣିଲ ତୁମର ସମସ୍ତ ବିଷୟ। ତୁମେ ଗନ୍ତବ୍ୟ ପଥରେ କର ହିଁ ଗମନ। ବାଧା ନ ଦିଅ ପୂଜା କାର୍ଯ୍ୟରେ। କିନ୍ତୁ ଯିବା ପୂର୍ବରୁ ଆପଣ ପରିଚୟ ଦେଇଯାଆନ୍ତୁ।
ନିଶ୍ଚୟ ଦେବୀ ପ୍ରୀତି ହାସିନୀ ମୋର ପନ୍ନା ପରିଚୟ ତୁମ୍ଭକୁ। ମହିଙ୍କ ରମଣେଶ୍ୱର, এই ବିଧାତାର ଚତୁର୍ଥ ସନ୍ତାନ ମହି ଦୃଷ୍ଟ ଜୟଙ୍କରୀ ମାୟାର ବାହନ ଆଉ ଲଭିଅଛି ମହି ଦିଗ୍ବିଜୟୀର ଶିଖ। ହେଲେ ପ୍ରୀତି ହାସିନୀ, କେଉଁ ନାରାୟଣକୁ ଦେଖିଛ କି? ସବୁ ଯେପରି ଏଇ ବିଧାନ କରିଛି ତୁମ୍ଭକୁ ନାରୀ ଜନ୍ମ ଦେଇ। ଆଉ ଭୋଗ ବିଳାସରେ ଜୀବନକୁ ନ କର ହରଣ। ଥରଟିଏ ମଧ୍ୟ ଆଖି ଖୋଲି ଚାହିଁ ଦେଖ ମତେ। ଆଉ ପ୍ରତିପଦ ଦେଇ ବଡ଼ ମାଲ୍ୟ ଭଗବାନ ରାଜ ଐଶ୍ୱର୍ଯ୍ୟ ସମ୍ପଦ ମହାନ।
ଚୁପ୍ ଶବ୍ଦ କାହା କାହିଁକି କହୁଛୁ ଗୋଟେ ବାକ୍ୟ। ଚାଲିଯା, ଏଇ କ୍ଷଣିଏ ପଇସା କଥା।
ଆଖି ଦୁଇଟାରୁ ସାତ ସମୁଦ୍ର 13 ନଈର ଲହଡ଼ି ମାରୁଇ ଆଉ ତୋର ଏ ଅଧରଙ୍ଗର ଦେହ ଉପରେ ପଡୁଥିବା କେଶ ବୃକ୍ଷି। କଣ କହିଲ ପ୍ରୀତି ହାସିନୀ? ଏଇ ସ୍ଥାନ ଛାଡ଼ି ପରିତ୍ୟାଗ କରି ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ। ଆରେ ହଁ, ନିଶ୍ଚୟ ଚାଲି ଚାଲିଯିବି, ଏଇ ସ୍ଥାନ ପରିତ୍ୟାଗ କରି ଚାଲିଯିବି ମୁହିଁ ମୋର ଗନ୍ତବ୍ୟ ପଥରେ। ହେଲେ ଯିବା ପୂର୍ବରୁ ପ୍ରୀତି ହାସିନୀ, ତୋର ଏଇ ସକମରଙ୍ଗକୁ ଥରେ ମାତ୍ର ରଙ୍ଗୀନ କରି ଛାଡ଼ି ଦେଇ ଚାଲିଯିବି ତତେ। ହେ ହେ ରେ ଶଶୀ ହାସିନୀ, ଆଉ ତୋର ଏଇ ଯୌବନ ଶରୀର ମଧ୍ୟରେ ଆଙ୍କି ଦେବି ମୁହିଁ ଚୁମ୍ବନର ଦାଗ।